ଆଜି ବିନା ପିଆଜ ରସୁଣରେ ତିଆରି କରିବା ଚିଲି ଟମାଟୋ ସସ୍। କମ୍ ଖର୍ଚ୍ଚରେ ପ୍ରସ୍ତୁତ ଘର ତିଆରି ଏହି ସସ୍ଟି ଆମ ପାଇଁ ନିଶ୍ଚିତ ଭାବରେ ହେଲ୍ଦି ହେବ। ଟେଷ୍ଟରେ ବି ପୁରା ମାର୍କେଟ ସସ୍ ପରି ଲାଗିବ। ଜୟ ଜଗନ୍ନାଥ, ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ସସ୍ ପାଇଁ ମୁଁ କେତେ ଗୁଡ଼ିଏ ଜିନିଷ ନେଇଛି। ମୁଁ ଆଜି କମ୍ ପରିମାଣର ବିନା ପ୍ରିଜର୍ଭେଟିଭ୍ ଦେଇକରି ସସ୍ଟି ତିଆରି କରିବି। ଆଜିର ସସ୍ ପାଇଁ ଗୋଟିଏ ବଡ଼ ସାଇଜ୍ର ମୁଁ ଟମାଟୋ ନେଇଛି। ଛୋଟ ସାଇଜ୍ର ଯଦି ଆପଣଙ୍କ ପାଖେ ଟମାଟୋ ଥିବ, ତାହେଲେ ଦୁଇଟି ଟମାଟୋ ନେବେ। ଛଅଟି କଞ୍ଚା ଲଙ୍କା ନେଇଛି। କାଶ୍ମୀରୀ ଶୁଖିଲା ଲଙ୍କା ନେଇଛି ଚାରୋଟି ମୁଁ ନେଇଛି। ଅଦା କୋରା ନେଇଛି ଗୋଟିଏ ଟେବୁଲ୍ ସ୍ପୁନ୍। ଗୋଟା ଗୋଲମରିଚ ନେଇଛି ଗୋଟିଏ ଟି ସ୍ପୁନ୍। ତା ସହିତ ଛୋଟ ସାଇଜ୍ର ଗୋଟେ ଆଳୁର ଚୋପା ଛଡ଼େଇକିରି କାଟିକିରି ମୁଁ ରଖିଛି। ଭିନେଗାର କିଛି ନେଇଛି। ଏସବୁକୁ ନେଇକିରି ଆଜିର ସସ୍ଟି ମୁଁ ତିଆରି କରିବି। ଆମର ଏଇ ଯେଉଁ ସସ୍ଟି ଏବେ ତିଆରି କରିବା, ତାକୁ ଟିକେ ତିଆରି ହେଇଯିବ, ତାପରେ ଥଣ୍ଡା କରିକିରି ଆମକୁ ଫ୍ରିଜ୍ରେ ରଖିବାକୁ ପଡ଼ିବ, କାହିଁକିନା ଆମେ ବିନା ପ୍ରିଜର୍ଭେଟିଭ୍ରେ ଆଜିର ସସ୍ଟି ତିଆରି କରୁଛେ। 15 ଦିନ ଯାଏଁ ଏହି ସସ୍ଟିକୁ ଆମେ ଫ୍ରିଜ୍ରେ ରଖି ବ୍ୟବହାର କରିପାରିବା। ତାପରେ ନେକ୍ସଟ ଷ୍ଟେପ୍ରେ ଚାଲନ୍ତୁ, ଆମେ ଗୋଟେ ସସ୍ପ୍ୟାନ୍ରେ ପାଣି ନେବା। ପାଣି ମୁଁ ଆଜିର ଯେତିକି ଜିନିଷ ନେଇଛି, ଟମାଟୋ, ଲଙ୍କା ଏସବୁ ଦେଖିକିରି 200 ml ପାଣି ମୁଁ ନେଇଗଲି। ପାଣିକୁ ଫୁଟେଇ ଦେବା। ଫୁଟିବା ପାଣିରେ ଆଳୁ ଯେଉଁ ଗୋଟେ ଛୋଟ ସାଇଜ୍ର ମୁଁ ନେଇଥିଲି, ତାକୁ ଆଉ ଟିକେ ଛୋଟ ଛୋଟ କରି କାଟିକିରି ମୁଁ ପକେଇଲି, ଆଳୁଟି ଜଲ୍ଦି ସିଝିବା ପାଇଁ। କଞ୍ଚା ଲଙ୍କା ଛଅଟି ପକେଇଦେଲି। କାଶ୍ମୀରୀ ଲଙ୍କା ଚାରୋଟି ମୁଁ ନେଇଥିଲି, ପକେଇଦେଲି। ଗୋଟା ଗୋଲମରିଚ 1 ଟି ସ୍ପୁନ୍ ଦେଲି। 1 ଟେବୁଲ୍ ସ୍ପୁନ୍ ଅଦା କୋରା ମୁଁ ନେଇଥିଲି, କିନ୍ତୁ ସବୁଯାକ ନ ପକେଇକିରି କିଛି ଅଦା କୋରା ମୁଁ ରଖି ବାକି ଅଦା କୋରାକୁ ମୁଁ ବ୍ୟବହାର କଲି। ଟମାଟୋକୁ କାଟିକିରି ନେଇଗଲି। ଟମାଟୋକୁ ସବୁ ଜିନିଷକୁ ଏବେ ଆମେ ଗରମ ପାଣିରେ ଓଲଟପାଲଟ କରି ଗୋଳେଇ ଦେବା ଭଲ ଭାବରେ। ତାପରେ ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେଇଦେବା। ଲୁଣ ପକେଇକିରି ଭଲକିରି ଗୋଳା ଗୋଳି କରିଦେବା। କଭର୍ ଦେଇକିରି ଆମେ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। କିଛି ସମୟ ସିଝିବା ପରେ ଆମେ କଭରକୁ ଖୋଲିବା। ଆମର କଭରକୁ ଖୋଲିଲା ପରେ ଦେଖନ୍ତୁ, ସବୁ ଜିନିଷ ପ୍ରାୟ ସିଝିଗଲା ପରି ଦେଖାଯାଉଛି। ପ୍ରଥମେ ଆଳୁକୁ ଆମେ ଚେକ୍ କରିଦେବା, ଆଳୁଟି ସିଝିଛି ନା ନାହିଁ। ଆଳୁଟି ଆମର ଭଲ ଭାବରେ ସିଝିଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ସବୁ ଜିନିଷକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ଥଣ୍ଡା ହେବା ପରେ ମୁଁ ସେଇଥିରେ ଚିନି ଗୋଟେ ଟେବୁଲ୍ ସ୍ପୁନ୍ ଆଡ଼୍ କଲି। ଆକ୍ଚୁଆଲି ଏଇ ଚିନିକୁ ଯେତେବେଳେ ଗରମ ଥିଲା ଆମର ସବୁ ସିଝିକିରି ଟମାଟୋ, ଲଙ୍କା, ସେଇ ସମୟରେ ଆଡ଼୍ କରିବାର ଥିଲା, ମୁଁ ଭୁଲି ଯାଇଥିଲି। ପରେ ଆଡ଼୍ କରି ପୁଣି ଆଉ ଥରେ ଟିକେ ସିଝା ଟମାଟୋ ଲଙ୍କାକୁ ଟିକେ ଗରମ କରିଦେଲି, ଚିନିକୁ ଭଲ ଭାବରେ ମିଶାଇ ଦେଲି। ତାପରେ ଗ୍ୟାସ୍କୁ ବନ୍ଦ କରି ସବୁ ଜିନିଷକୁ ମୁଁ ଥଣ୍ଡା କରିଦେଲି। ଆମର ସିଝି ଯାଇଥିବା ଟମାଟୋ, କଞ୍ଚା ଲଙ୍କା ପୁରା ଥଣ୍ଡା ହେଇଗଲାଣି। ଏବେ ସବୁ ସିଝା ଜିନିଷକୁ, ମାନେ ଟମାଟୋ, ଲଙ୍କା ଏସବୁକୁ ଆମେ କ'ଣ କରିବା ନା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକିରି ତାକୁ ବାଟିବା। ବାଟିବା ଆଗରୁ ଆମେ ସେଥିରେ ଭିନେଗାର ପକେଇକିରି ବାଟିବା। ମୁଁ 3-4 ଟେବୁଲ୍ ସ୍ପୁନ୍ ଭିନେଗାର ସେଥିରେ ପକେଇଦେଲି। ଭିନେଗାର ପକେଇ ସବୁ ଜିନିଷକୁ ଆମେ ଚିକଣ କରିକିରି ବାଟିଦେବା। ଦେଖନ୍ତୁ, ବଢ଼ିଆ ଚିକଣ ହେଇକିରି ଆମର ଗୋଟିଏ ସସ୍ ବଟା ହେଇକିରି ରେଡ଼ି ହେଇଗଲା। ଆପଣ ଏଇପରି ଭାବରେ ନ ଛାଣିକିରି ସସ୍ ଭାବରେ ୟାକୁ ବ୍ୟବହାର କରିପାରିବେ। ଯେକୌଣସି ସ୍ନାକ୍ସ ସହିତ ଖାଇପାରିବେ, ନହେଲେ ଯେକୌଣସି ଚାଇନିଜ୍ ରେସିପି ଯଦି କରୁଥାନ୍ତି ବି ୟାକୁ ଆପଣ କରିପାରିବେ ୟାକୁ ବ୍ୟବହାର କରିକିରି। ନାଇଁ, ଯଦି ମାର୍କେଟ ପରି ଆପଣଙ୍କୁ ସ୍ମୁଥ୍ ଟେକ୍ସଚର୍ ଦରକାର ସସ୍ର, ତାହେଲେ ଆପଣଙ୍କୁ ଛାଣିବାକୁ ପଡ଼ିବ ଏଇ ସସ୍କୁ। ଗୋଟିଏ ଛଣାଟିଏ ଆମେ ନେଇଯିବା। ଛଣା ନେଇକିରି ୟାକୁ ଛାଣିଦେବା। ଛାଣିଦେଲେ ଆମର ଯେଉଁ ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପଡ଼ିଛି, ଟମାଟୋର ଚୋପା, ଲଙ୍କାର ସବୁ ମଞ୍ଜି, ଏସବୁ ଖଦଡ଼ିଆ ଅଂଶ ଗୁଡ଼ିକ ଆମର ଜାଲି ଉପରେ ରହିଯିବ। ତଳକୁ ସବୁ ରସ ଗୁଡ଼ିକ ବାହାରିଯିବ। ଗୋଟିଏ ଚାମଚ ସାହାଯ୍ୟରେ ଆପଣ ଗୋଳେଇ ଗୋଳେଇକିରି ଟିକେ ଟିକେ ମଝିରେ ପ୍ରେସ୍ କରିକିରି ସବୁ ରସକୁ ତଳକୁ ବାହାର କରିଦେବେ। ଏହିପରି ଭାବରେ ଅତି ସହଜ ଭାବରେ ଘରେ ବିନା ପିଆଜ ରସୁଣରେ ଆପଣ ସସ୍ଟିଏ ପ୍ରସ୍ତୁତ କରିପାରିବେ। ଭିନେଗାର ଯେହେତୁ ଆମେ ଦେଉଛେ, ଭିନେଗାର ଦେଲେ ଆମର 15 ଦିନ ଯାଏଁ ଏ ସସ୍ଟି ଖରାପ ହେବନି। ଆପଣ ଫ୍ରିଜରେ ରଖି ତାକୁ ବ୍ୟବହାର କରିପାରିବେ। ବିନା ପିଆଜ ରସୁଣ ଦିନରେ ସ୍ନାକ୍ସ ସହିତ ଆପଣ ଏଇ ସସ୍କୁ ବ୍ୟବହାର କରିପାରିବେ, କିମ୍ବା ଯେକୌଣସି ଚାଇନିଜ୍ ରେସିପି ଯଦି କରିବେ ବିନା ପିଆଜ ରସୁଣରେ, ଏଇ ସସ୍କୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ମୁଁ ଗୋଟେ କାଚ ବୋଟଲରେ ସସ୍କୁ କାଢ଼ିକି ବାହାର କରିଦେଲି, ରଖିଦେବି ଫ୍ରିଜରେ, ମୋର ଦରକାର ବେଳେ ୟାକୁ ବ୍ୟବହାର କରିବି। ଏହି ପ୍ରଣାଳୀରେ ବିନା ପିଆଜ ରସୁଣରେ ଘରେ ଚିଲି ଟମାଟୋ ସସ୍ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକା ପରିମାଣରେ ବେଶୀ ଦିନ ଯାଏଁ ଘରେ ରଖିବା ପାଇଁ ପ୍ରିଜର୍ଭେଟିଭ୍ ଦିଆ ସସ୍ କରିବାକୁ ଚାହୁଁଛନ୍ତି କି ଆପଣ? ଯଦି ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।